ଆବାସ ହିତାଧିକାରୀ ଚୟନ ତ୍ରୁଟିକୁ ନେଇ ରାଜ୍ୟ ସରକାରଙ୍କୁ ଆକ୍ରମଣାତ୍ମକ ମୋଡରେ ବିଜେପି। ସବୁ ବ୍ଲକ ଅଫିସ ଆଗରେ ଆନ୍ଦୋଳନ ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବେ ଦଳ। ସେପଟେ ବିଜେପି କହିଲା, ଏକ ଗାଇଡଲାଇନ ଠିକ୍ କରୁ କେନ୍ଦ୍ର। ଗଣତନ୍ତ୍ର ଦିବସରେ 901 ଜଣ ପୋଲିସ କର୍ମଚାରୀଙ୍କୁ ମିଳିବ ମେଡାଲ। ଓଡ଼ିଶାରୁ ଆଇପିଏସ୍ ଡିଏସ୍ କୋଟିଆ ଏବଂ କନେଷ୍ଟବଳ ପ୍ରହ୍ଲାଦ ରାଉତ ପାଇବେ ରାଷ୍ଟ୍ରପତି ପୋଲିସ ମେଡାଲ। ସମ୍ମାନଜନକ ସେବା ପାଇଁ ଓଡ଼ିଶାରୁ 11 ଜଣ ପାଇବେ ପୁରସ୍କାର। ଅଭିନେତା ସ୍ୱର୍ଗତ ମିହିର ଦାସଙ୍କ ସାନପୁଅ ଆକ୍ରାନ୍ତଙ୍କ ପରଲୋକ। ସତୀଚୌରାରେ ହୋଇଛି ଆକ୍ରାନ୍ତଙ୍କ ଅନ୍ତିମ ସଂସ୍କାର। ଲିଭର ଜନିତ ସମସ୍ୟା ଯୋଗୁଁ ହୋଇଛି ମୃତ୍ୟୁ। ମାସେ ହେଲା ଏମ୍ସରେ ଚିକିତ୍ସାଧୀନ ଥିଲେ ଆକ୍ରାନ୍ତ। ଗତକାଲି ରାତିରେ ହୋଇଛି ମୃତ୍ୟୁ। ଆଜି ରାତିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ପଦ୍ମବେଶ। ବଡ଼ସିଂହାର ବେଶରେ ପଦ୍ମଫୁଲରେ ଆପାତ ମସ୍ତକ ବିଭୂଷିତ ହେବେ ତିନି ଠାକୁର। ବଡ଼ଛତା ମଠ ଦେଇଛି ବେଶ ସାମଗ୍ରୀ। କାଲି ସକାଳେ ଦୁର୍ଲଭ ଦର୍ଶନ ପାଇବେ ଭକ୍ତ। ବିଜେପିରୁ ଗମାଙ୍ଗ ବାପପୁଅଙ୍କ ଇସ୍ତଫା। ନାଁ ନ ନେଇ ଜାତୀୟ ଦଳରେ ମିଶିବା ନେଇ କଲେ ଇସାରା। 2015ରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ ଗିରିଧର।